ନବଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି କୋର୍ଟରେ ଆବେଦନ କଲା କ୍ରାଇମବ୍ରାଞ୍ଚ। ନିମହାନ୍ସରେ ପରୀକ୍ଷା ପାଇଁ 3 ସପ୍ତାହ ମାଗିଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜିଲ୍ଲା କୋର୍ଟରେ ହୋଇଛି ଆବେଦନ। ତେବେ ଜିଲ୍ଲା କୋର୍ଟରେ କିଛି କେସ୍ର ଉଦାହରଣ ବି ରଖିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଗୋପାଳର ମାନସିକ ସ୍ଥିତି ନେଇ ଜେଲ୍ କର୍ତ୍ତୃପକ୍ଷ ଆବେଦନ କରନ୍ତୁ ବୋଲି ପ୍ରତିପକ୍ଷ ଓକିଲ ଯୁକ୍ତି କରିଥିଲେ।
ଗୋପାଳ ଦାସର ଯେଉଁ ରିମାଣ୍ଡ ଆଡ଼ଭୋକେଟ୍ ଥିଲେ, ସେ ଥିଲେ ଏବଂ ଭରା କୋର୍ଟରେ ଆଜି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କର ଆଡ଼ଭୋକେଟ୍ ଆସିଥିଲେ। ସେ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ଆଉ ଆମେ ତ କଷ୍ଟଡ଼ିକି ନେଉନୁ, ପୋଲିସ କଷ୍ଟଡ଼ିକି, ହେନ୍ସ ଆମେ ନେବୁ କେବଳ ତାଙ୍କର ମାଇଣ୍ଡ କେମିତି କ'ଣ ଅଛି ସେଇଟା ଗୋଟେ ଟେଷ୍ଟ କରିବେ, ଆମେ ପ୍ରେ କରୁଛୁ ତାଙ୍କୁ ଦିଆଯାଉ। 2 କି 3 ସପ୍ତାହ ବୋଧେ ହେଲା ମାଗିଲେ, କିନ୍ତୁ ତାପରେ ସେ ତାଙ୍କର ଯୁକ୍ତି ଦର୍ଶାଇଲେ ସୁପ୍ରିମକୋର୍ଟଙ୍କର ଯାହା ଯାହା ଡିସିସନ୍ ଅଛି କି ଏଇ କ୍ଷେତ୍ରରେ ଆମେ ନେଇପାରିବ, ତେଣୁ ଆମ ପିଟିସନ୍ଟା ଆଲାଉ କରାଯାଉ। କିନ୍ତୁ ସେଇ ସ୍ଥଳରେ ଆପଣଙ୍କର ଯିଏ ଥିଲେ ରିମାଣ୍ଡ ଆଡ଼ଭୋକେଟ୍ ତାଙ୍କର, ସେ ବି କହିଲେ ନାଇଁ, ଇନଭେଷ୍ଟିଗେସନ୍ ତ ଚାଲିଛି, ଇନଭେଷ୍ଟିଗେସନ୍ ମୁଦାଲାକୁ ଆମେ ଆରେଷ୍ଟ କରିଛନ୍ତି, ମୁଦାଲା କଷ୍ଟଡ଼ିରେ ଅଛି, 14 ଦିନିଆ ଯେଉଁ ରିମାଣ୍ଡ ଆପଣ 3 ଥାକରେ ତାକୁ ରିମାଣ୍ଡ ନେଇଥିଲେ, ତେଣୁ ଆଉ not necessary for further ଆପଣଙ୍କର ପ୍ରେ ଆମେ ଗ୍ରହଣ କରିବୁନି। ଯଦି ଆପଣ ନେବେ ବର୍ତ୍ତମାନ ଆଉ ଅଧିକା କିଛି ଆପଣ ଟର୍ଚର ଫର୍ଚର ଏଇ ଟାଇପ୍ର କରିପାରନ୍ତି ବୋଲି ଅବଜେକ୍ସନ୍ କଲେ।